ଫିଲ୍ମ ପରେ କାଷ୍ଟିଂକାଉଚ। ମନୋଜଙ୍କ ନାଁରେ ଅଭିନେତ୍ରୀ ଆଣିଲେ ଅଭିଯୋଗ। ସ୍ତ୍ରୀ ନଥିଲେ ଫ୍ଲାଟକୁ ଡାକନ୍ତି ମନୋଜ, ମୋବାଇଲରେ ପଠାନ୍ତି ଅଶ୍ଳୀଳ ମେସେଜ, ରାଜି ନହେଲେ କ୍ୟାରିୟର ବର୍ବାଦର ଧମକ। ସମସ୍ତ କାରନାମାର ପ୍ରମାଣ ଅଛି କହିଲେ ଅଭିନେତ୍ରୀ। ବିବାଦ ଘେରରେ ଏବେ ଅଭିନେତା ମନୋଜ ମିଶ୍ର। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ମନୋଜଙ୍କ ନାଁରେ। କିଛିଦିନ ତଳେ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନଦେବାର ବିବାଦ ଶାନ୍ତ ହୋଇନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଏବେ ମନୋଜଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇଛନ୍ତି ଜଣେ ଅଭିନେତ୍ରୀ। ମନୋଜ ମିଶ୍ରଙ୍କ ନାଁରେ କାଷ୍ଟିଂକାଉଚର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ। ସେ ଅଭିନେତ୍ରୀ ଜଣକ ହେଉଛନ୍ତି ରୂପଶ୍ରୀ ପଣ୍ଡା। ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ରୂପଶ୍ରୀ, ମନୋଜ ମିଶ୍ର ମୋ ନମ୍ବର ନେଇ ମୋତେ ଅଶ୍ଳୀଳ ମେସେଜ କରିବା ସହ ନିଜ ଫ୍ଲାଟକୁ ଡାକିଥିଲେ। ମିଠା ମିଠା କଥା କହି ଫସାଇବା ଲୋକ ହେଉଛନ୍ତି ମନୋଜ ମିଶ୍ର। ଯେଉଁମାନେ ନୂଆ କରି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନଙ୍କୁ କାମ ଦେବା ନାଁରେ ଗେମ୍ ଖେଳନ୍ତି ମନୋଜ। ତାଙ୍କ ପାଇଁ ଆଜି ଯାଏଁ ରିଲିଜ୍ ହୋଇପାରୁନି ମୋ ଫିଲ୍ମ। ଫିଲ୍ମକୁ 3 ବର୍ଷ ବିତିଲାଣି, କିନ୍ତୁ ରିଲିଜ୍ ହୋଇନି। ମୁଁ ତାଙ୍କ କଥାରେ ରାଜି ନ ହେବାରୁ ମୋତେ ଫିଲ୍ମରୁ ବାହାର କରିଦେବାକୁ ପ୍ରଯୋଜକଙ୍କୁ ଧମକ ଦିଅନ୍ତି। ଖାଲି ଏତିକି ନୁହେଁ, ଏଭଳି ଅନେକ କିଛି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ରୂପଶ୍ରୀ ପଣ୍ଡା। ଏପରିକି ଏସବୁର ପ୍ରମାଣ ମଧ୍ୟ ରଖିଥିବା କଥା ସେ କହିଛନ୍ତି। ଦରକାର ପଡ଼ିଲେ ସେ ସବୁକୁ ସାମ୍ନାକୁ ଆଣିବେ। ତେବେ ଅଭିନେତ୍ରୀଙ୍କ ଏହି ଅଭିଯୋଗ ପରେ ମନୋଜଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।